ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଭିଡ଼ିଓକୁ। ଆପଣ ଚ୍ୟାନେଲ୍ ଦେଖୁଥାନ୍ତୁ। ଆଜି ଆମର ଟାଇଟେଲ୍ ରହିବ, ଭିଡ଼ିଓ ଟାଇଟେଲ୍ ରହିବ 10 places explored on Cuttack Road, 10 places explored on Cuttack Road, 10 places explored on Cuttack Road. ଆମେ ଆଜି 10ଟି ଜାଗା କଟକ ରୋଡ଼ ଭିତରେ ଡିସ୍କଭର କରିବା, ଏକ୍ସପ୍ଲୋର କରିବା, ଆପଣଙ୍କୁ ଦେଖେଇବା ରହି ରହିକିରି। ଭାଇ, ମାନେ ମୁଁ ପଳେଇଥାନ୍ତି, ଆଗରେ ପଶିଗଲା। ଆଉ କ'ଣ ତମେ ଆମକୁ ରାସ୍ତା ଦେବନି ନା କ'ଣ? 10ଟି ଜାଗା ଏକ୍ସପ୍ଲୋର କରାହବ। ଜାଗି ଜାଗି ଚାଲ ଭାଇ, ଚାଲ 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 ଚାଲ। ଆମକୁ 10ଟି ଜାଗା ଗଣି ଗଣି ରହିବାକୁ ପଡ଼ିବ, ଯେହେତୁ ଭିଡ଼ିଓର ଟାଇଟେଲ୍ ରଖିଛେ 10 ପ୍ଲେସେସ୍ ରେ ଆମେ ରହିକିରି 10ଟି ଜାଗା ଦେଖେଇବା। ଅଧିକା ହେଲେ ଚଳିବ, କିନ୍ତୁ 10ଟି ପ୍ଲେସ୍ ତ ମିନିମମ୍ ଠିଆ ହେବାକୁ ପଡ଼ିବ। ଗୋଟେ ଗୋଟେ ମିନିଟ୍ ଗୋଟେ ଗୋଟେ ଜାଗାରେ ଠିଆ ହେଇଯିବା। ଦେଖନ୍ତୁ, ଆମେ ଏକାମ୍ର ଛକରୁ ଆଗକୁ ଚାଲୁଛେ। ଆଗରେ ଶିଶୁ ଭବନ ଛକ ପଡ଼ିବ, ଯେଉଁଟା ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରେ ଟିକେ ଫାଷ୍ଟ ଆମେ ଏକ୍ସପ୍ଲୋର କରିଦେବା। ଏଇ ଜାଗାରେ ଦେଖନ୍ତୁ, ବଢ଼ିଆ ଟିଫିନ୍ ସେଣ୍ଟରଟେ ଅଛି, ଆପଣ ଆସି ଖାଇବେ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଛକ। ଓହୋ ଓହୋ, ଭିତରେ ଭାଇ ଜଣକ ଫୋନ୍ ଲଗେଇ କଥା ହେଉଛନ୍ତି, ତା ସହିତ ଗାଡ଼ି ଚଲାଉଛନ୍ତି କାର୍ ଭିତରେ। ଆଜି ପୁରା ନ୍ୟୁ ଇୟର ସ୍ପେଶାଲ ଘଣ୍ଟିକିଆ ଭିଡ଼ିଓ। ଗଲାବେଳେ ଘଣ୍ଟିକିଆ ଭିଡ଼ିଓ, ଆସିଲା ବେଳେ ଘଣ୍ଟିକିଆ ଭିଡ଼ିଓ। ସବୁଆଡ଼େ ଅଭିନନ୍ଦନ 2025 ଲେଖା ସରିଲାଣି, ବୋର୍ଡ଼ ଫୋର୍ଡ଼ ମରା ସରିଲାଣି। ଆଜି ପୁରା ନ୍ୟୁ ଇୟର ସ୍ପେଶାଲ। ଆମେ ବି ଟିକେ ନ୍ୟୁ ଇୟର ସ୍ପେଶାଲ ଟିକେ ବ୍ଲଗିଂ କରିଦେବା। ଆମ ଗାଡ଼ି ପ୍ରତି ଜାଗାରେ ଗୋଟେ ଗୋଟେ ଜାଗାରେ ରହିବ, ଟିକେ ବୁଲିବା। ଆପଣଙ୍କୁ କହିଛି ଯେ 10ଟି ଜାଗା ଦେଖେଇବା। ପ୍ରଥମ ଜାଗା ଆପଣ ଦେଖନ୍ତୁ, ଏଟା ଏକାମ୍ର କ୍ଷେତ୍ର। ଏଟା ଗୋଟେ ଛୋଟିଆ ପାର୍କିଂ ଏରିଆ। ଏ ଜାଗାରେ ମୁଁ ଟିକେ ବୁଲି ଦେଉଛି। ଗୋଟେ ମିନିଟ୍ ବୁଲି ସାରିଲା ପରେ ପୁଣି ପଳେଇବି ଆଗକୁ, ସେକେଣ୍ଡ ଜାଗା ଆମେ ସର୍ଚ୍ଚ କରିବା। ଏଇଟା ଦେଖନ୍ତୁ, ଖୁଣ୍ଟି ଫୁଣ୍ଟି ଲାଗିଛି। ରାତିରେ ଲାଇଟ୍ ଫାଇଟ୍ ଜଳେ, ବଢ଼ିଆ ଲାଗେ। ଦିନେ ତ ଲାଇଟ୍ ଜଳୁନି, ମୁଁ ମଝିରେ ଯାଉଛି। ହଁ, ପାର୍କ ଏରିଆଟା ମସ୍ତ ଲାଗୁଛି। ହଲି ଦୋହଲି ମୁଁ ଚାଲିଛି। କ୍ୟାମେରାଟା ଟିକେ ସେକ୍ କରୁଥିବ, କିନ୍ତୁ କିଛି ଭାବିବାର ନାହିଁ, ଅଟୋମେଟିକ୍ ସୁଟିଂ ଚାଲିଛି। ଏଠି ଟ୍ରାଫିକ୍ ଏରିଆରେ ଏଇଟା ଗୋଟେ ଭଲ ସ୍ପଟ୍। ରାତିରେ ଆପଣ ଦେଖିବେ, ଲୋକ ବି କିଛି ଆସିକିରି ଏଠି ରିଲ୍ସ ଫିଲ୍ସ ବନାନ୍ତି। ଏଇଟା ଏକାମ୍ର କ୍ଷେତ୍ର ଆପଣ କହିପାରିବେ ଡାଇରେକ୍ଟ। ଏଇଟା ଅଙ୍କୁର ହସ୍ପିଟାଲ ସାମ୍ନା ଛକଟା। ଏବଂ ଏଇ ଜାଗାଟା ଫାଷ୍ଟ ବ୍ଲଗିଂ କଲି, ତାପରେ ଆହୁରି 9ଟା ରହିଲା ଜାଗା, ଆପଣଙ୍କୁ ଗୋଟେ ଗୋଟେ ଜାଗା ଦେଖାହେବ। ଆଜି ଭିଡ଼ିଓଟା ସ୍ପେଶାଲ ପୁରା ନ୍ୟୁ ଇୟର୍ ପାଇଁ। 10ଟି ଜାଗାରେ ମୁଁ ରହିବି। ଆପଣ ସେଇ ଖୁସିରେ ଏଟାକୁ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ କରୁନାହାନ୍ତି ସବସ୍କ୍ରିପସନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସିନା ଆଗେଇବ। ପ୍ରତିଦିନ ଭିଡ଼ିଓ ଯାଉଛି, ଉତ୍ସାହଟା ମେଣ୍ଟେନ୍ କେମିତି ହେବ? ଆମେ ଚାଲିଲେ ଆଉ ସନ୍ଧାନରେ। ମୁଁ ଏମିତିକା ଜାଗା ଦେଇ ଯାଉଛି ଯେଉଁଠିକି ଆପଣଙ୍କୁ ସାଇଟ୍ ସିନ୍ ଅଧିକା ଦେଖିବାକୁ ମିଳିବ। ଆପଣ ଏ ଭିଡ଼ିଓଟା ପାଇଯିବେ ଠିକ୍ ଘଣ୍ଟେ ପରେ। ଆପଣ ଯଦି ଚାହୁଁଛନ୍ତି, ଏଠି ରୋଡ଼ ସାଇଡ଼୍ ଯେଉଁ ଫୁଟପାଥ ଏରିଆ, ସେ ଜାଗାରେ ମୁଁ ସେକେଣ୍ଡ ସ୍ପଟ୍ ବୋଲି ଭାବି ଦେଇକରି ଆପଣଙ୍କୁ ବ୍ଲଗିଂ କରି ଦେଖେଇ ଦେଉଛି। ରହିଯିବା, ଶୀଘ୍ର ଶୀଘ୍ର 10ଟା ବ୍ଲଗ୍ କରିଦେବା, 10ଟା ସ୍ପଟ୍ ଆପଣଙ୍କୁ ଦେଖେଇଦେବା। ଏଇଟା ସେକେଣ୍ଡ ସ୍ପଟ୍ରେ ମୁଁ ଓହ୍ଲେଇଲି। ସେକେଣ୍ଡ ସ୍ପଟ୍ରେ ଆପଣଙ୍କୁ ଦେଖେଇଦେବା ଯେ ଏଇଟା ହେଉଛି ଫୁଟପାଥ ରୋଡ଼। ଦେଖନ୍ତୁ, ଟିକେ ବାଟ ମୁଁ ଚାଲି ଯାଉଛି। ଏ ଜାଗାଟା ଏକ୍ସପ୍ଲୋର କରନ୍ତୁ। ଏଇଟା ରୋଡ଼ ସାଇଡ଼୍। ଆପଣ ସକାଳୁ ଉଠି ଏଇ ବାଟେ ଚାଲିପାରିବେ। ଚାଲିଲେ ଆପଣଙ୍କ ଦେହ ପା ଠିକ୍ ରହିବ। ଆପଣ ଦେଖନ୍ତୁ, ଏଇଟା not less than Switzerland. କେତେ ବଢ଼ିଆ ଲାଗୁଛି ଆପଣଙ୍କର ରୋଡ଼ ସାଇଡ଼୍ର ଭ୍ୟୁ। ଦୁଇପଟେ ଗଛ, ମଝିରେ ଫୁଟପାଥ, ଆଉ ଲାଇଟ୍ ଫାଇଟ୍ ଲାଗିଲେ ଇଭିନିଂଟା କେମିତି ଲାଗୁଥିବ ଆପଣ ଚିନ୍ତା କରନ୍ତୁ। 2 ମିନିଟ୍ ଆପଣ ଚାଲିବେ, ପୁଣି ଆପଣଙ୍କୁ ନେଇଯିବି ଆଉ ଗୋଟେ ଜାଗାକୁ। ଏମିତି କରିକି 10ଟି ଜାଗା ବୁଲେଇବି। ସେପଟେ ଗୋଟେ କୁକୁର ଧରିକିରି କିଏ ଗୋଟେ ବାହାରିଲେଣି। ଲୋକମାନେ କୁକୁର ଧରି ବୁଲିବାଟା ଗୋଟେ ଫ୍ୟାସନ୍ ହେଇଗଲାଣି। ଭାଇ, ଆମ ଗାଡ଼ି ସେଠି, ଗାଡ଼ି ପାଖକୁ ଆମେ ଯାଉଛୁ। ଏଠି ଗୋଟେ ବିରାଟ ବଡ଼ ଟ୍ରକ୍, ଲେଖା ହେଇଛି ଜୟ ଶ୍ରୀରାମ। ଚାଲ, ଆମେ ପୁଣି ଆଉ ଗୋଟେ ଗନ୍ତବ୍ୟସ୍ଥଳକୁ ଯିବା। ଜୟ ଶ୍ରୀରାମ। ଆମେ 10 ମିନିଟ୍ 20 ମିନିଟ୍ ଆଗ ଗାଡ଼ି ଚଲେଇଦେବା, ତାପରେ ଆଉ ଗୋଟେ ଜାଗାରେ ରହିବା। ଏବେ ରୁଆ ରୁଇ ନାହିଁ, ଜଷ୍ଟ 10 ମିନିଟ୍ 15 ମିନିଟ୍ ଆଗକୁ ପଳେଇବା। ମୁଁ ଆପଣଙ୍କୁ ଭିଡ଼ିଓର ଟାଇଟେଲ୍ ମନେ ପକାଇ ଦିଏ। ଭିଡ଼ିଓର ଟାଇଟେଲ୍ ହେଲା 10 places on Cuttack road. 10ଟି ଜାଗା କଟକ ରୋଡ଼ ଉପରେ ମୁଁ ଆଜି ଦେଖେଇବି କହିଛି। ଭିଡ଼ିଓଟାକୁ ଲଙ୍ଗ କରିକିରି ଘଣ୍ଟିକିଆ ଭିଡ଼ିଓ କରିଦେବି। ବ୍ୟାଟେରୀ ଡିସଚାର୍ଜ ହେଲେ ହଉ। ପୁଣି ଅଫିସ ଯାଇ ବ୍ୟାଟେରୀକୁ ଚାର୍ଜ କରିବାକୁ ପଡ଼ିବ। ଲୋକମାନେ ଅନଉଛନ୍ତି, ଯେଉଁମାନେ ବ୍ଲଗିଂ ଫ୍ଲଗିଂ କରୁଛନ୍ତି ମାନେ ଅନଉଛନ୍ତି। ଦେଖନ୍ତୁ, ମୋ ସାଇଡ଼ରେ ମ୍ୟୁଜିକାଲ ପାର୍ଟି ମାନେ ଆଡ଼ଭର୍ଟାଇଜ କରୁଛନ୍ତି ଷ୍ଟାଣ୍ଡ ରଖିକରି। ବାହାଘର, ବ୍ରତଘର, ବିଭିନ୍ନ କ୍ଷେତ୍ରରେ ବ୍ୟାଣ୍ଡ ପାର୍ଟି ଯେଉଁ ବାଜେ, ଏଇପଟେ ଆପଣଙ୍କର ଏଇ ବାପୁଜୀ ନଗର ସାମ୍ନାରେ ଯେଉଁ ଅଛି ଆପଣଙ୍କର ଫୁଟପାଥ, ସେଠି ସେମାନେ ବସନ୍ତି। ଆପଣ ଏଠି ଆସି ମ୍ୟୁଜିକାଲ ପାର୍ଟିକୁ କଣ୍ଟାକ୍ଟ କରିପାରିବେ। ଏପଟେ ଆମେ ରାଜମହଲ ଛକକୁ ପଳେଇ ଆସିଲେ। ରୋଡ଼ ବ୍ଲଗିଂ ଚାଲିଛି, ଆପଣ ତାର ମଜା ନିଅନ୍ତୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପଟରୁ ବସ୍ଟା, ମୋ ବସ୍। ନବୀନ ବାବୁ ଯାହା ହଉ ଆତ୍ମୀୟତା ଦେଖେଇ ସବୁବେଳେ ନାଁଟା ରଖିଛନ୍ତି ମୋ ବସ୍, ମୋ ଟ୍ରକ୍, ମୋ ଗାଡ଼ି, ମୋ ଦେଶ, ମୋ ରାଜ୍ୟ, ମୋ ଓଡ଼ିଶା। ଶେଷକୁ କହିଲେ ତମେ ଖୁସି ତ ମୁଁ ଖୁସି। ନବୀନ ବାବୁଙ୍କର ଆତ୍ମୀୟତା ଓଡ଼ିଶା ପାଇଁ ବହୁତ ଥିଲା। କେଜାଣି ଆଉ ଥରେ ଯଦି ଇଲେକ୍ସନରେ ସେ ଆସିଗଲେ, ଆଉ ଥରେ ଓଡ଼ିଶାବାସୀଙ୍କ ମନରେ ପୁଣି ଆତ୍ମୀୟତା ଫେରିଆସିବ। ତାଙ୍କର ପୁଣି ପୁରୁଣା ଡାଇଲଗ୍ ଚାଲୁ ହେବ, ତମେ ଖୁସି ତ ମୁଁ ଖୁସି, ତମେ ଖୁସି ତ ମୁଁ ଖୁସି। ଜାଗି ଜାଗି 8ଟି ପ୍ଲେସେସ୍ରେ ମୁଁ ରହିବି, ତାମାନେ ଆହୁରି 8 ମିନିଟ୍ ମୋର ରାସ୍ତାରେ କଟିବ। ତେଣୁ ମୁଁ ସେଇ ଅନୁସାରେ 10 ମିନିଟ୍ ଆଗ ଗାଡ଼ି ଚଲେଇ ଦିଏ। କିଛି ବାଟ ଗଲା ପରେ ଗୋଟେ ନୂଆ ଜାଗାରେ ଠିଆ ହେବି। ଭାବୁଛି ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ଛୋଟିଆ ଭ୍ୟୁ ପଏଣ୍ଟ ଦେଇଦେବି, କାରଣ ମାଷ୍ଟର କ୍ୟାଣ୍ଟିନ୍ ଜାଗାଟା ଟିକେ ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ଆହା ଆହା। ଆମ ଘରେ କେହି ଜାଣନ୍ତିନି ଯେ ମୁଁ ଏମିତି ଚେଷ୍ଟ ମାଉଣ୍ଟରେ କ୍ୟାମେରା ନେଇ ରାସ୍ତାରେ ରୋଡ଼ ବ୍ଲଗିଂ କରୁଛି। ଯିବା ରାସ୍ତାରେ କେହି ଜାଣନ୍ତିନି। ଯେଉଁମାନେ ଦେଖୁଛନ୍ତି ସେମାନେ ବି ଡାଉଟ୍ କରୁଛନ୍ତି କେତେବେଳେ କେମିତି ଇଏ ସୁଟିଂ କରୁଛି, ଲାଜ ସରମ ଲାଗୁଛି ନା ନାହିଁ। ଭାଇ ଦେଖନ୍ତୁ, ଯଦି ଗୋଟେ ଜିନିଷରେ ଆପଣଙ୍କର ମନ ଲାଗୁଛି, ସେଠି ଲାଜ ସରମର ଚିନ୍ତା ନାହିଁ। ଆପଣ ବେଫିକର ରୁହନ୍ତୁ, ଲାଜ ସରମ ଛାଡ଼ି ଦିଅନ୍ତୁ। ଯାହା ଆପଣଙ୍କ ମନକୁ ଆସୁଛି, ଭଲ ଲାଗୁଛି, ସେଇଟା କରନ୍ତୁ। ଆମ ଟାର୍ଗେଟ ହେଲା ଡେଷ୍ଟିନେସନ୍ 11ଟା ବେଳେ ପହଞ୍ଚିବା। ତା ପୂର୍ବରୁ ଏଇଠି ଗୋଟେ ଛୋଟିଆ ବ୍ରେକ୍ ନେଇଯିବା। ଏଇ ଜାଗାଟା ବହୁତ ସୁନ୍ଦର, ଆମେ ଏ ଜାଗାଟାକୁ ଏକ୍ସପ୍ଲୋର କରିବା, ଦେଖିବା ଏ ଜାଗାଟା କେମିତି ଲାଗୁଛି କ୍ୟାମେରାରେ। ଆପଣଙ୍କୁ 2 ମିନିଟ୍ ଏଇ ଜାଗାରେ ଟାଇମ୍ ଦେଲି। ଆପଣଙ୍କୁ କହିଛି 10ଟି ଜାଗା ବୁଲେଇବି। 10ଟି ଜାଗା ଭିତରେ ଏଇ ଜାଗାଟା ଆପଣଙ୍କର ଗୋଟେ ମନୋରମ ଜାଗା। ଦେଖନ୍ତୁ, ଏଇ ଜାଗାଟା ହେଲା ମାଷ୍ଟର କ୍ୟାଣ୍ଟିନ୍ ଜାଗା। ଏଇଟା ଇଭିନିଂରେ ଭଲ ଲାଗେ। ଆପଣ ଦେଖନ୍ତୁ ସାଇଡ଼ରେ କେମିତି ଛୋଟ ଛୋଟ ପ୍ଲାଣ୍ଟସ୍ ଗୁଡ଼ାକ ଲଗେଇଛନ୍ତି। ଏଗୁଡ଼ା ସବୁ ହ୍ୟାଙ୍ଗିଂ ପ୍ଲାଣ୍ଟ ଗୁଡ଼ାକ। ଆଉ ଏ ଦେଖନ୍ତୁ, ଆପଣଙ୍କର ଜାଗାଟା କେତେ ସୁନ୍ଦର ହେଇଛି, କ୍ରୋଟନ୍ ପ୍ଲାଣ୍ଟ ସବୁ ଲାଗିଛି। ମୋତେ ଲାଗୁଛି ଏଇଟା ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ, ଯେଉଁଠିକି ରିଲ୍ସ ଫିଲ୍ସ ବନେଇବା ପାଇଁ ବହୁତ ପିଲା ଆସନ୍ତି, ମୁଁ ଦେଖିଛି। ଆଉ ସେଠି ଯେଉଁ ଓଲଟାରେ ପଛପଟେ ଆପଣ ଦେଖୁଛନ୍ତି, ସେ I love ଭୁବନେଶ୍ୱର ଲେଖା ହେଇଛି। ଏଠି କିଛି ଲୋକ ବସନ୍ତି, ଯେଉଁମାନେ ଆସନ୍ତି ଭୁବନେଶ୍ୱର, ବସିବା ପାଇଁ ଭଲ ଜାଗା। ସେମାନେ ଚାହିଁଲେ ଏଠି ବସିକରି କିଛି ସମୟ କାଟିପାରିବେ। ଦୀର୍ଘ ଘଣ୍ଟା ଘଣ୍ଟା ଧରି ଏଠି ବସିପାରିବେ, କେହି କିଛି କହିବାର ନାହିଁ। ଯାହା ହଉ, ମହାନଗର ନିଗମ ତରଫରୁ ଗୋଟେ ପାର୍କିଂ ପ୍ଲେସ୍ ଭଳିଆ ହେଇଛି, ଯେଉଁଠିକି ଲୋକମାନେ ଆସି କିଛି ସମୟ ବସିପାରିବେ। ଏଇଟା ଭୁବନେଶ୍ୱରର ଗୋଟେ ହାଇଟେକ୍ ଜାଗା। ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ଲେଖା ହେଇଛି, ମାଷ୍ଟର କ୍ୟାଣ୍ଟିନ୍ ଛକ। ତେଣୁ ଏ ଜାଗାଟାକୁ ତ ଡିସ୍କଭର କଲେ ମାଷ୍ଟର କ୍ୟାଣ୍ଟିନ୍ ଛକ, ପୁଣି ଆଗକୁ ବଢ଼ିବା। ଆପଣଙ୍କୁ ନ୍ୟୁ ଇୟର୍ ସ୍ପେଶାଲ ଯେହେତୁ ଭ୍ୟୁ ଦେଖା ହେଉଛି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଉତ୍ସାହ ବଢ଼ାନ୍ତୁ, କଞ୍ଜୁସି କରନ୍ତୁ ନାହିଁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ୱାଚ୍ ଆୱାର ବଢ଼ୁଛି, ୱାଚ୍ ଆୱାର ସହିତ ଆପଣ ସବସ୍କ୍ରିପସନ୍ଟାକୁ ବି ବଢ଼େଇ ଦିଅନ୍ତୁ। ଆପଣଙ୍କୁ ଗୋଟେ ବ୍ୟାକ୍ ସାଇଡ଼୍ ବାଟରେ ନେଉଛି ଆଜି ବାଇପାସ୍ ରୋଡ଼ରେ। ଜାଣିଶୁଣି ଆପଣଙ୍କୁ ଟିକେ ଡାଇଭର୍ଟ କରିକିରି ରୋଡ଼ରେ ନେଉଛି ଯେ ଆପଣ ଭୁବନେଶ୍ୱର ଆଖପାଖ ଜାଗା ବି ଦେଖିପାରିବେ। ଆପଣଙ୍କୁ ସେମ୍ ଜାଗାରେ ସବୁବେଳେ ନେଉନି। ପଛରେ ଗାଡ଼ି ଆସୁଛି, ମୋତେ ଦେଖାଯାଉଛି ମିରରରେ, ଟିକେ ରହିଯିବା। ରାସ୍ତା ଉପରେ ମୋର ପୁରା ଫୋକସ୍, କ୍ୟାମେରା ଉପରେ ନାହିଁ। କ୍ୟାମେରା ତା କାମ କରୁଛି, ରାସ୍ତାରେ ଗାଡ଼ି ଚଲେଇବା ମୋ କାମ। ତେଣୁ ଆମେ ଦୁଇ ଜଣ ଦୁଇ ଜଣଙ୍କ କାମ କରୁଛୁ। ଆଉ କ୍ୟାମେରାକୁ ମୁଁ ଗପୁଛି, କ୍ୟାମେରା ଶୁଣୁଛି, କ୍ୟାମେରା ତାକୁ ରେକର୍ଡ଼ କରୁଛି। ଯାନ୍ତ୍ରିକ ଦୁନିଆରେ ମଣିଷ ଯନ୍ତ୍ରର ସମ୍ପର୍କ, ଆହା ଆହା। ଦେଖନ୍ତୁ, ଏଇଠି ଇଣ୍ଡିକେଟର ଗାଡ଼ି ମାରିଲା, ମୁଁ ବି ଇଣ୍ଡିକେଟର ମାରିଲି, ଆଗ ପଛେ ଯିବା। ଏଇଟା ନେକ୍ସନ୍ ଗାଡ଼ି, ଆମର ହେଲା ଜିକ୍ସର ଗାଡ଼ି। ଆମେ ଦୁଇ ଜଣ ଯାକ ଭେଟା ଭେଟି ହବୁ ରାମ ମନ୍ଦିର ପାଖରେ। ରାମ ମନ୍ଦିର ଆସିଗଲା ବୋଧେ। ରାମ ମନ୍ଦିରଟା ଗୋଟିଏ ଭ୍ୟୁ ପଏଣ୍ଟ। ମୁଁ ସେ ରାମ ମନ୍ଦିର ପାଖରେ ଚେଷ୍ଟା କରିବି ଫୋର୍ଥ ଡେଷ୍ଟିନେସନ୍ ପଏଣ୍ଟ କରିକିରି ଏ ଜାଗାରେ ଗୋଟେ ମିନିଟ୍ ରହିବା ପାଇଁ ଚେଷ୍ଟା କରିବି, ଗାଡ଼ିରୁ ଓହ୍ଲେଇବା ପାଇଁ ସେଠି ଗୋଟେ ମିନିଟ୍।
ମୋଟାମୋଟି ଆମର ଟାର୍ଗେଟ୍ ହେଉଛି 11ଟା ବେଳେ ଆମର ଅଫିସରେ ପହଞ୍ଚିବା। ସେ ପର୍ଯ୍ୟନ୍ତ 10ଟା ଜାଗା କଭର ହେଇଯିବ। ଏଇଟା ଶ୍ରୀୟା ଛକ, ଶ୍ରୀୟା ଶ୍ରୁତି ହଲ୍ ଜାଣିଥିବେ, ବହୁତ ଫେମସ୍। ତା ଭିତରେ ବି ବହୁତ ଫେମସ୍ ଜାଗା ଅଛି ଶ୍ରୀୟା ଶ୍ରୁତି ପାଖରେ। ଏଇଠି ମୋଦି ସାର୍ ଠିଆ ହେଇଛନ୍ତି। ମୋତେ ଲାଗୁନି ରାମ ମନ୍ଦିର ପାଖରେ ମୁଁ ବେଶୀ ସମୟ ଠିଆ ହେଇପାରିବି ବୋଲି। ଚେଷ୍ଟା କରିବି ଆପଣଙ୍କୁ ରାମ ମନ୍ଦିରଟା ଖାଲି ଦେଖେଇକିରି ପଳେଇ ଯାଉଛି। ଆପଣ ଯଦି ଦେଖିପାରୁଛନ୍ତି ରାମ ମନ୍ଦିର, ଏଇଟା ଗୋଟେ ଭ୍ୟୁ ପଏଣ୍ଟ ମୋର। ଦେଖନ୍ତୁ, ରାମ ମନ୍ଦିର ଦେଖାଗଲା। ଏଠି ଆପଣଙ୍କୁ ଟିକେ ଏକ୍ସପ୍ଲୋର କରି ଦେଖାଉଛି ରାମ ମନ୍ଦିର। ଆପଣ ରାମ ମନ୍ଦିର ଯଦି ଦେଖାଯାଉଥିବ, ଜୟ ଶ୍ରୀରାମ ବୋଲନ୍ତୁ। ହଉ, ଚାଲନ୍ତୁ, ରାମ ମନ୍ଦିର ତ ଦେଖିଲେ, ସେଟା ହେଇଗଲା ଫୋର୍ଥ ଡେଷ୍ଟିନେସନ୍। ଗାଡ଼ି ଟିକେ ଆମକୁ ଛାଡ଼ିଦିଅ ଭାଇ, ଆମେ ହେଲୁ ବ୍ଲଗର ଭାଇ। ଆଗେ ୱେବସାଇଟ୍ରେ ବ୍ଲଗିଂ କରୁଥିଲୁ, ଏବେ ୟୁଟ୍ୟୁବରେ ବ୍ଲଗିଂ କରୁଛୁ। ଆମେ ଡିଜିଟାଲ ମାର୍କେଟିଂରେ ନିଜର ଜାଗା ବନାଉଛୁ। जागी जागी रहते थे, सो सो सोए सोए कहते थे, करते थे प्यार की बात। ଏଇଟା ଗଲା ଆପଣଙ୍କର ରାମ ମନ୍ଦିର ଛକ। ଆପଣଙ୍କୁ ଆଗକୁ ନେଇଯିବା। ଆପଣ ଯଦି କହିବେ, ଗୋଟେ ଭଲ ଭ୍ୟୁ ପଏଣ୍ଟରେ ମୁଁ ରଖିବି। ସେଟା ଯେଉଁ ବଡ଼ ବିଲ୍ଡିଂଟା ଅଛି, ଲାଇଫ୍ ବିଲ୍ଡିଂ ଆଉ ଡିଲଇଟ୍ ବିଲ୍ଡିଂ, ତାରି ପାଖରେ ରହି ମୁଁ କ୍ୟାମେରାକୁ ଉପର ତଳ କରି ଆପଣଙ୍କୁ ଦେଖେଇବି ସେ ଜାଗାର ଭ୍ୟୁ ପଏଣ୍ଟ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆମର ଭୁବନେଶ୍ୱର ସବୁଠୁ ବଡ଼ ଆଟ୍ରାକ୍ସନ୍ ଦୁଇଟା ବିଲ୍ଡିଂ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଏଇ ଜାଗାରେ ମୁଁ ନିଶ୍ଚୟ ରଖିବି। ଏଇ ଜାଗାରେ ରଖି ମୁଁ ଆପଣଙ୍କୁ ଦୁଇଟା ଯାକ ବିଲ୍ଡିଂକୁ ଟିକେ ଚାଲିକିରି ଦେଖେଇବି। କିଛି ନ ଦେଖିଲେ ବି ଏ ବିଲ୍ଡିଂ ଦୁଇଟା ଦେଖିବା ଜିନିଷ, ତେଣୁ ଏ ବିଲ୍ଡିଂ ଦୁଇଟା ଆପଣ ଦେଖିବେ ହିଁ ଦେଖିବେ। ମୋର ପସନ୍ଦ ମାନେ ଆପଣଙ୍କ ପସନ୍ଦ, ତେଣୁ ଆପଣ ଦେଖନ୍ତୁ ଏ ଭଲ ବିଲ୍ଡିଂଟା। ଏମିତିଆ ଜାଗାରେ ପାର୍କିଂ କରିଦେଇ ଆମେ ଆପଣଙ୍କୁ ବିଲ୍ଡିଂ ଦେଖାଉଛୁ, ଆପଣ ଖୁସି ରୁହନ୍ତୁ। ଦେଖନ୍ତୁ, ଆପଣଙ୍କୁ ବିଲ୍ଡିଂ କେତେଟା ଦେଖାଯାଉଛି। ସିଧା ଗୋଟେ ବିଲ୍ଡିଂ ଦେଖାଯାଉଛି, ଏଠି ଗୋଟେ ବିଲ୍ଡିଂ ଦେଖାଯାଉଛି। ଏ ବିଲ୍ଡିଂଟାକୁ ଆପଣ ଭଲରେ ପେଟ ପୂରେଇ ଦେଖନ୍ତୁ। ଏଇଟା ହେଉଛି life building, LYFE, life building. ଆପଣ ଏ ଲାଇଫ୍ ବିଲ୍ଡିଂ ପାଖାପାଖି ଯଦି ଯିବାକୁ ଚାହିଁବେ, ମୁଁ ଆପଣଙ୍କୁ ନେଇଯାଉଛି। ଗୋଟେ ମିନିଟ୍ ଟାଇମ୍ ଯିବ, କିଛି ଇଏ ନାହିଁ, ତାହେଲେ ଦେଖିଦିଅନ୍ତୁ। ଆଉ ଏଇଟା ହେଲା ଲାଇଫ୍ ବିଲ୍ଡିଂ ସାଇଟ୍ ରାସ୍ତା। ଏପଟେ ଦେଖନ୍ତୁ, ଏଠି ଗୋଟେ ଡିଲଇଟ୍ ବିଲ୍ଡିଂ ଅଛି। ଏଇଟା ବି ଆପଣଙ୍କୁ ଭଲ ଲାଗୁଥିବ, ଡିଲଇଟ୍ ବିଲ୍ଡିଂ। ଏ ବିଲ୍ଡିଂ କ'ଣ ଚାଲିଛି, କ'ଣ ଇମ୍ପ୍ରୁଭମେଣ୍ଟ ଚାଲିଛି, ମୋତେ କିଛି ଜଣାପଡ଼ୁନି। ଆପଣ ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ସମୟ ଅପେକ୍ଷା ନକରି ଆମେ ପୁଣି ଆମର ଜାଗା ଚେଞ୍ଜ କରିବା। ଏଇଟା ବୋଧେ 5 ନମ୍ବର ଜାଗା ହେଇଗଲା। ଆଜି ଟାଇମ୍ ଥିଲା ବୋଲି ମୁଁ ଆପଣଙ୍କୁ 10ଟି ଜାଗା ଦେଖେଇବି ବୋଲି କହିଥିଲି, ଆଉ 10ଟି ଜାଗା ଦେଖାଉଛି। ଆପଣ ସେ 10ଟି ଜାଗା ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଭଲ ଭଲ ଜାଗା ଦେଖାଉଛି। କେଡ଼େ ବଡ଼ ବିଲ୍ଡିଂଟେ ହେଇଛି ଦେଖନ୍ତୁ, କ'ଣ ଏଠି ଚାଲିଛି। କିଏ କହୁଛି ହୋଟେଲ ଚାଲିଛି, କିଏ କହୁଛି ସଫ୍ଟୱେୟାର ବିଲ୍ଡିଂ, କିଏ କ'ଣ କହୁଛି ଠିକଣା ନାହିଁ। ମୁଁ ଗୋଟେ ଭଲ ସଫ୍ଟୱେୟାର ବିଲ୍ଡିଂ ଦେଖେଇବି ଯଦି, ମୋତେ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଭାବୁଛି ଆପଣଙ୍କୁ ଦେଖେଇଦେବି ସଫ୍ଟୱେୟାର ବିଲ୍ଡିଂଟା। ଚେଷ୍ଟା କରୁଛି ସଫ୍ଟୱେୟାର ବିଲ୍ଡିଂଟା ଦେଖେଇଦେବି। କ୍ୟାପଜେମିନି ଆଉ କ'ଣ ଆସେନ୍ସିଓର, ଏ ଦୁଇଟା ଯାକ ସଫ୍ଟୱେୟାର ବିଲ୍ଡିଂ ଗୋଟେ ଜାଗାରେ ଅଛି ଆଗରେ। ଭାବୁଛି ଆପଣଙ୍କୁ ଦେଖେଇଦେବି ଯେ ଆମ ଭୁବନେଶ୍ୱର କେତେ ଡେଭଲପ୍। ଏଇ ଦେଖନ୍ତୁ, କେଡ଼େ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ହେଇଗଲାଣି, ରାସ୍ତା ଘାଟ ପୁରା ଓପନ୍, ଟ୍ରାଫିକ୍ କମ୍ ଅଛି। ସେଇଥିପାଇଁକା ଭୁବନେଶ୍ୱର ଭଲ ଲାଗେ। ଟ୍ରାଫିକ୍ କମ୍, ଖୋଲା ମଇଦାନରେ ଆମେ ଯାଉଛୁ। ଅନ୍ୟ ମେଟ୍ରୋ ସିଟି ଗୁଡ଼ାକରେ ବଡ଼ ବଡ଼ ଅଟ୍ଟାଳିକା, ଯେଉଁଠିକି ଆପଣ ଅଣନିଶ୍ୱାସୀ ଲାଗିପାରେ, କିନ୍ତୁ ଏଠି ଦେଖନ୍ତୁ କେତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ସହିତ ରାସ୍ତା ପୁରା ଫାଙ୍କା। ଏଇଟା ହେଉଛି ଭୁବନେଶ୍ୱରର ପ୍ରାଧାନ୍ୟ। ଭୁବନେଶ୍ୱରରେ ଆପଣ ଟ୍ରାଫିକ୍ ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ହାଇଟେକ୍ ମାର୍କେଟିଂ ଏରିଆ। ଆଉ ଏଇ ଜାଗାରେ ରିଲାଏନ୍ସ ଟ୍ରେଣ୍ଡ ଭଳି କେତେ ବଡ଼ ବଡ଼ ଆପଣଙ୍କର ଇଏ ଅଛି ମାର୍କେଟିଂ ପ୍ଲେସ୍, କଳା ମନ୍ଦିର, ରୟାଲ, ବଡ଼ ବଡ଼ ଜାଗା ଅଛି। ଆପଣ ଯେକୌଣସି ଜାଗାକୁ ନେଇ ମାର୍କେଟିଂ କରିପାରିବେ। ଆପଣ ଚିନ୍ତା କରନ୍ତୁନି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସମୟ ନଷ୍ଟ ନ କରି ଆପଣଙ୍କୁ ନେଇଯାଉଛି ଆଉ ଗୋଟେ ଜାଗା। ଆପଣଙ୍କୁ ତ କହିଛି ଆପଣଙ୍କୁ ଜାଗା ବୁଲେଇବି। ଆପଣଙ୍କୁ ଜାଗା ବୁଲେଇବା ସହିତ ଆପଣଙ୍କୁ ଅଲଗା ଅଲଗା ଜାଗାରେ ଠିଆ କରି ଆପଣଙ୍କୁ ବ୍ଲଗିଂ ମାଧ୍ୟମରେ ସ୍ପଟ୍ ଦେଖାଉଛି। ଚାଲନ୍ତୁ, ଏଇଠି ବୁଲିଯିବା। ଆପଣ ସେ ଦୁଇଟା ସଫ୍ଟୱେୟାର ବିଲ୍ଡିଂ ଦେଖେଇବି ବୋଲି କହୁଛି। ଆପଣଙ୍କ ଭାଗ୍ୟରେ ଯଦି ଥିବ, ମୋ ମନ ଯଦି ହେଲା, ମୁଁ ବୁଲେଇବି। ମୋ ପାଖରେ ଟାଇମ୍ କେତେ ଅଛି ମୁଁ ଆଗ ଟିକେ ଦେଖିଦିଏ। ଯଦି ଟାଇମ୍ ହେଲା, ମୁଁ ଆପଣଙ୍କୁ ସେ ବିଲ୍ଡିଂଟା ଦେଖେଇବି। ବର୍ତ୍ତମାନ 10ଟା 10 ହେଇଛି। ମୁଁ ଭାବୁଛି ମୋ ପାଖରେ ଟାଇମ୍ ଅଛି, ତେଣୁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ଏଇଟା ହେଉଛି ଟାଇମ୍ ସ୍କୋୟାର ଏରିଆ। ଏଇଟା ଶହୀଦ ନଗର ଛକ କୁହାହେଉଥିଲା, ରୂପାଲି ଛକ କୁହାହେଉଥିଲା, କିନ୍ତୁ ମୁଁ ଆପଣଙ୍କୁ କହୁଛି ଏଇଟା ଟାଇମ୍ ସ୍କୋୟାର ଛକ, ଆମେରିକାର ଟାଇମ୍ ସ୍କୋୟାର ଭଳିଆ। କାହିଁକିନା ଏଇ ଛକ ଉପରେ ଆପଣ ଦେଖିବେ ବିରାଟ ବଡ଼ ହୋର୍ଡ଼ିଂ ଅଛି, ଟାଇମ୍ ସ୍କୋୟାର। ମାଲାବାର ଗୋଲ୍ଡ ଜୁଏଲାରୀର ଡିସପ୍ଲେ ଆପଣ ଦେଖିପାରିବେ ସେ ଜାଗାରେ। ସେଇଠି ଲେଖା ଅଛି ଟାଇମ୍ ସ୍କୋୟାର। ତେଣୁ it is not less than ଆପଣଙ୍କର ନ୍ୟୁୟର୍କ ସିଟି। ତେଣୁ ଏଇଟା ଆପଣ ଦେଖନ୍ତୁ, RTO ମେନ୍ସ କଲେଜରେ କେତେ ଭିଡ଼। RDWU ଲେଖା ହେଇଛି। ଆପଣ ଚିନ୍ତା କରନ୍ତୁନି, ଆପଣ ଆଗକୁ ଚାଲନ୍ତୁ, ଆପଣଙ୍କୁ ଦୁଇଟା ସଫ୍ଟୱେୟାର ବିଲ୍ଡିଂ ଦେଖାଇଦେବି। ମୁଁ ଏମିତି ଗପି ଗପି ଗୋଟେ ୟୁଟ୍ୟୁବର ଭଳିଆ ଗପିବା ଆରମ୍ଭ କଲିଣି ଧୀରେ ଧୀରେ। ଯଦି ମୋର ସବସ୍କ୍ରାଇବର ଆଉ ଲାଇକ୍ ଭ୍ୟୁଜ୍ ବଢ଼ିଗଲା, ତାହେଲେ ଗୋଟେ ଗିମ୍ବଲ୍ କ୍ୟାମେରା କିଣିବି। ଏ ଗିମ୍ବଲ୍ କ୍ୟାମେରା ଧରି ଅଟୋରେ, ବସ୍ରେ, କାରରେ, ବାଇକ୍ରେ ସବୁଆଡ଼େ ବୁଲିବି। ଆଉ ଗୋଟେ ଗୋପ୍ରୋ କ୍ୟାମେରା କିଣିବି। ଗୋପ୍ରୋ କ୍ୟାମେରା, ଗିମ୍ବଲ୍ କ୍ୟାମେରା, ଏ ଦୁଇଟା ଧରିବି। ଗୋପ୍ରୋ କ୍ୟାମେରାଟାକୁ ମୋ ବ୍ୟାଗରେ କାନ୍ଧରେ ଯେଉଁ ଥାଏ, ଯେଉଁ ଏଇଟା ଫିତାଟା, ତା ଦେହରେ ଲଗେଇଦେବି। ଗୋପ୍ରୋ କ୍ୟାମେରାରେ ଯୁଆଡ଼େ ଯାଉଥିବି ସୁଟିଂ ହେଉଥିବ। ଆଉ ତାପରେ ଯେତେବେଳେ କେଉଁ ଜାଗାଟାକୁ ସୁଟିଂ କରିବାର ଥିବ, ହାତରେ ସୁଟିଂ କରିବାର ଥିବ, ଗିମ୍ବଲରେ ସୁଟିଂ କରିବି, ଗିମ୍ବଲ କ୍ୟାମେରା। ଆଉ ଗୋଟେ ତ ଡ୍ରୋନ୍ ରଖିବି। ଆଉ ଡ୍ରୋନ୍ ରଖିଲା ମାନେ ତ ଯେଉଁଠି ଇଚ୍ଛା ହେବ ସେଇଠି ଚଢ଼େଇ ଭଳିଆ ଉଡ଼େଇ ଦେବି, ଆଉ ଆପଣ ସେ ଜାଗାରେ ଟପ୍ ଭ୍ୟୁ ଦେଖିପାରିବେ। ଆଉ ଏଇସବୁ ଯୋଜନା ଅଛି। ଲାଇଫ୍ର ଏକ୍ସାଇଟମେଣ୍ଟ ପାଇଁ ଆମେ ବହୁତ ଚିନ୍ତା ବି କରୁଛୁ। ତେଣୁ ଆପଣ ଚିନ୍ତା ନ କରି ମୁଁ ଯେଉଁଥିପାଇଁକା ଆପଣଙ୍କୁ ଏ ରାସ୍ତାରେ ନେଉଛି, ଆପଣ ସାମ୍ନାରେ ଦେଖନ୍ତୁ, ଗୋଟେ ବଡ଼ ବିଲ୍ଡିଂ ଦେଖାଯାଉଛି। ସେଟା ହେଉଛି ସଫ୍ଟୱେୟାର ବିଲ୍ଡିଂ, କମ୍ପାନୀ ବିଲ୍ଡିଂ। କେତେ ସୁନ୍ଦର ହେଇଛି ଆପଣ ଦେଖନ୍ତୁ। ସଫ୍ଟୱେୟାର ବିଲ୍ଡିଂ ଡିଜାଇନ୍ ଦେଖନ୍ତୁ। ସେମାନେ ତ ଡିଜାଇନ୍ ବିଲ୍ଡିଂ କରନ୍ତି, ଫରେନ୍ କମ୍ପାନିଜ୍। ଆପଣ ଦେଖନ୍ତୁ ସଫ୍ଟୱେୟାର ବିଲ୍ଡିଂଟା କେତେ ଡିଜାଇନ୍ ହେଇଛି। ସେଟା ଆସେନ୍ସିଓର ଆଉ କ୍ୟାପଜେମିନି, ଏ ଦୁଇଟା କମ୍ପାନୀର ସଫ୍ଟୱେୟାର ବିଲ୍ଡିଂ। ଠାକୁରଙ୍କର ମହାଦେବ ଦେଖନ୍ତୁ, ଯୋଡ଼େ ବିଲ୍ଡିଂ ଏଇଠି ଅଛି। ଆପଣଙ୍କୁ ସେଠି ଟପ୍ ଭ୍ୟୁ କରିକି ଦେଖେଇ ଦେଉଛି, ଯଦି ଦେଖିପାରିବେ। ଦେଖନ୍ତୁ, ଟପ୍ ଭ୍ୟୁ ଆପଣ ଦେଖନ୍ତୁ।
ଦେଖିଲେ, ଏଇଟା ହେଉଛି ଆସେନ୍ସିଓର ବିଲ୍ଡିଂ। କ୍ୟାପଜେମିନି ଆଉ ଆସେନ୍ସିଓର, ଏ ଦୁଇଟା ଯାକ ବିଲ୍ଡିଂ ଆପଣ ଦେଖନ୍ତୁ। ଭୁବନେଶ୍ୱରକୁ ଅନ୍ଦାଜ କରନ୍ତୁ କେତେ ଡେଭଲପ୍। ଏ ବିଲ୍ଡିଂ ଦୁଇଟା ଭଲରେ ଆଖି ପୁରେଇ ଦେଖନ୍ତୁ। ଆମର ଏ ଦୁଇଟା ସାନ୍, ଏ ବିଲ୍ଡିଂ ଦୁଇଟା ସାନ୍। ଦେଖନ୍ତୁ କ'ଣ ହେଇଛି ଭିତରେ ବି କ'ଣ ହେଇଥିବ। ମସ୍ତ ହେଇଛି ବିଲ୍ଡିଂ ଦୁଇଟା। ଏଇଟା ଲେଖା ହେଇଛି କଗ୍ନିଜାଣ୍ଟ ଓଡ଼ିଶା ଟେକ୍ନୋଲୋଜି ସେଣ୍ଟର। ଏଇଟା କ'ଣ ଅଛି? ଇଣ୍ଟିଗ୍ରିଅନ୍, କେତେ କ'ଣ ଅଛି। ଏ ଭାଇ, ମୁଁ ଏଇଠୁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଇଠି ଆପଣଙ୍କୁ ଗାଡ଼ି ବୁଲେଇ ଦେଉଛି, ଆପଣ ଭ୍ୟୁ ଦେଖିପାରିବେ। ଏଇ ଦେଖନ୍ତୁ ଆପଣ, ବିଲ୍ଡିଂଟା କ'ଣ ଦେଖାଯାଉଛି, ମସ୍ତ ଦେଖାଯାଉଛି ନା? ଓଡ଼ିଶା ଟେକ୍ନୋଲୋଜି ସେଣ୍ଟର, ହଁ, ବଢ଼ିଆ ହେଇନି? ଆସେନ୍ସିଓର ବିଲ୍ଡିଂ, ଇଏ କଗ୍ନିଜାଣ୍ଟ ବିଲ୍ଡିଂ, ଓଡ଼ିଶା ଟେକ୍ନୋଲୋଜି ସେଣ୍ଟର। କ'ଣ ହେଇଛି ବିଲ୍ଡିଂ, ମସ୍ତ ହେଇଛି, ମସ୍ତ ମସ୍ତ। ଚାଲନ୍ତୁ, ଏଇ କଥାରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆମେ ପୁଣି ଆମର ପୁରୁଣା ରାସ୍ତାକୁ ଫେରିଯିବା। ହେଇଗଲା 7ଟା ଖଣ୍ଡେ ଆପଣଙ୍କର ଭ୍ୟୁ ପଏଣ୍ଟ, ଆଉ 3ଟା ବାକି ରହିଲା। ଭଲ ଭଲ ଜାଗାରେ ମୁଁ ରଖିବି, ବ୍ୟସ୍ତ ହୁଅନ୍ତୁ ନାହିଁ। जागी जागी रहते थे, तो सोए सोए रहते, तो करते थे प्यार की बातें। 10 places on Cuttack Road. ନହେଲେ କରିଦେବା 10 places, 10 places on Cuttack to Bhubaneswar, ଏମିତି କରିଦେଲେ ବି ହବ। 10 places on Cuttack to Bhubaneswar, 10 places on Cuttack to Bhubaneswar. ନହେଲେ ଲେଖିଦେବା ଭୁବନେଶ୍ୱରରୁ କଟକ ରାସ୍ତାରେ 10ଟି ଜାଗା। ଭୁବନେଶ୍ୱରରୁ କଟକ ରାସ୍ତାରେ 10ଟି ଦେଖିଲା ଭଳି ଜାଗା, ଏମିତି କରିଦେବା। ଯେତେ ଲମ୍ବେଇକିରି ଟାଇଟେଲ୍ କରିବ, ସେତେ ଅଡ଼ିଏନ୍ସ ଆସିବେ ନା। ଗୁଗୁଲ କାମ ହେଲା ଆପଣଙ୍କର ଚ୍ୟାନେଲକୁ ଦେଖେଇବ, ଭିଡ଼ିଓକୁ ଦେଖେଇବ, ସେ ତ ଦେଖେଇବ। ଆଉ 45 ମିନିଟ୍ ହାତରେ ଅଛି, ତେଣୁ ଆମେ ଆରାମସେ ଯିବା। ହଉ, ସମୟର ସଦୁପଯୋଗ ହେଉଛି। 11ଟା ବେଳେ ଆମକୁ ପହଞ୍ଚିବାକୁ ପଡ଼ିବ। ଦେଖନ୍ତୁ, ଉପରେ ଫ୍ଲାଏଓଭର ଯାଇଛି, ତଳେ ଆମେ ଯାଉଛେ। ଟ୍ରାଫିକ୍ ଭାଇ ସେପଟେ ଠିଆ ହେଇଛନ୍ତି, ଆମକୁ ଅନଉଥିଲେ। ଆମେ ସୁଟିଂ କରି କରିକିରି ଆମେ ଚାଲିଛେ। ଲୋକମାନେ ବି ଅନଉଛନ୍ତି, ଭାବୁଛନ୍ତି ଏ ଲୋକ ଜଣକ କ'ଣ କରୁଛନ୍ତି, କ'ଣ କହୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଭାଇ, ଆମେ କିଛି କରୁନୁ, ସବୁ ହେଲା ସେଇ ଉପରବାଲାର ଖେଳ। ଆମେ 400 ଟଙ୍କାରେ ଗୋଟେ ଚେଷ୍ଟ ମାଉଣ୍ଟ କିଣିଛୁ, ଛାତିରେ ତାକୁ ବେଲ୍ଟ ଭଳିଆ ପିନ୍ଧି ଦେଇଛୁ, ତା ଦେହରେ ସେ ଆମର ମୋବାଇଲଟାକୁ ଫିକ୍ସ କରିଦେଇଛୁ। ରାସ୍ତାର ଚିତ୍ରକୁ ଉତ୍ତୋଳନ କରିବା ଆମର ଲକ୍ଷ୍ୟ। ଆରେ ଭାଇ, ଆଜି କ'ଣ ଟ୍ରାଫିକ୍ ଜାମ୍? ଉପରେ ଟ୍ରାଫିକ୍, ଶହ ଶହ ଟ୍ରାଫିକ୍ ରାସ୍ତାରେ ଠିଆ ହେଇଛନ୍ତି, ଆଗକୁ ବଢ଼ୁନାହାନ୍ତି। କ'ଣ ହେଇଛି କ'ଣ ଭାଇ? କ'ଣ ନ୍ୟୁ ଇୟର ପ୍ରସେସନ୍ ଚାଲିଲା ନା କ'ଣ? ଆରେ, ଏଇଠି ତ ଗୋଟେ ଷ୍ଟ୍ରାଇକ୍ ଚାଲିଛି। ଓ, ଏମାନେ ଟ୍ରାଫିକ୍ ବନ୍ଦ କରିଛନ୍ତି ଷ୍ଟ୍ରାଇକ୍ କରିକିରି। ଭାଇ, ଏଠି ଟ୍ରାଫିକ୍ ଷ୍ଟ୍ରାଇକ୍ ଚାଲିଛି, ରାସ୍ତା ବନ୍ଦ, ଏନ୍ଏଚ୍କୁ ବ୍ଲକ୍ କରିଦେଇଛନ୍ତି।
ସେମାନେ ଚାହୁଁଛନ୍ତି ଯେ ତାଙ୍କର ଦାବି ପୂରଣ ହେଉ। ଭାଇ, ପବ୍ଲିକର ପାୱାର ଆପଣ ଜାଣିଛନ୍ତି, ସବୁ କିଛି ପବ୍ଲିକ କରିପାରିବ, ସରକାରକୁ ମଜବୁତ କରିପାରିବ। ପବ୍ଲିକ ଯେତେବେଳେ ଏକାଠି ହେଇଯିବ, ସେତେବେଳେ ସରକାର ନିରୁପାୟ। ପବ୍ଲିକ ଯେତେବେଳେ ରାସ୍ତାକୁ ଓହ୍ଲେଇ ଆସିବ, ସେତେବେଳେ ତା ଆଗରେ କେହି ନୁହନ୍ତି। ତେଣୁ ପବ୍ଲିକକୁ ଡରିବା କଥା। ଆମର କଣ୍ଟ୍ରି ହେଲା ଡେମୋକ୍ରାଟିକ୍ ରିପବ୍ଲିକ। ଆମର ସମ୍ବିଧାନ ହେଉଛି republic, democratic, made for people, made by people, of the people, by the people, for the people. ଆମ ସମ୍ବିଧାନରେ ବହୁତ ଗୁଡ଼ିଏ ଦେଶର ସମ୍ବିଧାନକୁ ମିକ୍ସ କରାହେଇଛି। ଆମେ ତ ସବୁ କପି ପେଷ୍ଟ ବାଲା, ଯୁଆଡ଼ୁ ଯୁଆଡ଼ୁ ଗୋଟେଇକିରି ଆମେ ଗୋଟେ ସମ୍ବିଧାନ କରିଦେଇଛେ। ନହେଲେ ପୁରା ସାରା ବିଶ୍ୱର ସମ୍ବିଧାନ, ସାରା ବିଶ୍ୱର ନିୟମ କାନୁନ ଆମର ଇଣ୍ଡିଆରେ ଆପଣ ପାଇଯିବେ। ଆଉ ବାଟରେ ତିନିଟା ଜାଗା ଦେଖେଇଦେଲେ ଆମର 10ଟା ଜାଗା ହେଇଯିବ। जागी जागी रहते सो सो सोए सोए रहते, कितने प्यार कभी तन्हाई में कभी रुसवाई में होती थी रोज मुलाकातें, कितने करीब थे। ଆପଣଙ୍କୁ ହ୍ୱାଇଟ୍ ସ୍କ୍ରିନ୍ରେ ଯଦି ଦେଖାଯାଉଥିବ ଦୁଇପଟର ଭ୍ୟୁ ପଏଣ୍ଟ ବ୍ରିଜ୍ ଉପରୁ ଦୁଇପଟେ ଦେଖନ୍ତୁ। ଏଇଟା ଆପଣ ପାଖାପାଖି ହେଲେଣି ରସୁଲଗଡ଼ ପରେ ହଂସପାଳ ଏରିଆ ପାଖାପାଖି ହେଲେଣି। ଆଉ କେତେ ଆପଣଙ୍କର ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ସିଟି ଏକ୍ସପାଣ୍ଡ କରୁଛି। କେତେବେଳେ ସମୟ ମିଳିଲେ ସିଟି ଭିତରେ ପଶିବା। ଏଇଠି ହେଲା ପୁରୀ ବାଇପାସ୍ ରୋଡ଼, ମାନେ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼। ଡାହାଣ ପଟକୁ ଯେଉଁମାନେ ପୁରୀ ଯିବାକୁ ଚାହାନ୍ତି, ସେମାନେ ଏଇଠି ଡାହାଣ ପଟକୁ କଟି ଯାଆନ୍ତି। ଭାଇ ଜଣକ ହାତ ଦେଖେଇ ଦେଖେଇ ରୋଡ଼ କ୍ରସ୍ କରୁଥିଲେ, ଆପଣ ବି ହାତ ଦେଖେଇ ଦେଖେଇ ରୋଡ଼ କ୍ରସ୍ କରନ୍ତୁ। କାରଣ ହାତ ଦେଖେଇଲେ ସାମ୍ନାରେ କୌଣସି ଟ୍ରାଫିକ୍ ଅଟକିଯିବ, ଆପଣ ସୁରକ୍ଷିତ ଭାବରେ ଟ୍ରାଫିକ୍ କ୍ରସ୍ କରିପାରିବେ। ସବୁ ଜାଗାରେ ସତର୍କ ରୁହନ୍ତୁ। ଯେଉଁ ଏଟାକୁ ଏତେ ଇଜି ଭାବନ୍ତୁନି। ଓ ଭାଇ, ତମ ନାଲି ପତାକାଟାକୁ ତମେ ବନ୍ଦ କରିଦିଅ। ବସ୍ ବି ହାତ ଦେଖେଇଦେଲା। ଡ୍ରାଇଭର ଭାଇ ମିରରରେ ଅନଉଥିଲେ କି ପଛରେ ବାଇକ୍ ବାଲାଟା କରୁଛି କଣ, କରୁଛି କଣ। ଦେଖନ୍ତୁ, ଏଇଟା ହେଉଛି ଆମର ହଂସପାଳ ଜଷ୍ଟ ପୂର୍ବର ବ୍ରିଜ, କୁଆଖାଇ ନଦୀ। କୁଆଖାଇ ନଦୀ ଉପରେ ଡ୍ରାଇଭ୍ କରିବା। ଦିପଟ ସାଇଡ଼ର ହୋର୍ଡିଂ ଦେଖନ୍ତୁ। ସିଧା ଆପଣଙ୍କର ଗୋଟେ ବିରାଟ ବିଲ୍ଡିଂ, 28 ତାଲା ବିଲ୍ଡିଂ ଆପଣଙ୍କୁ ଦେଖାଯାଉଥିଲା। ଆପଣ ଦେଖନ୍ତୁ, ବ୍ରିଜ ସରିବ ଯେତେବେଳେ, ଏଇଠି ସରିବ, ଆପଣ ଦେଖିବେ ଯୋଉ ଗଛ ଦି ପଟେ ଦେଖନ୍ତୁ, ଗୋଟେ ପୁରା ତୋରଣ ଭଳିଆ ହେଇଛି, ଦେଖିଲେ, ସୁଡ଼ଙ୍ଗ ଭଳିଆ ହେଇଛି, ତା ଭିତରେ ଆମେ ଯାଉଛେ। ଦେଖିଲେ କେତେ ବଢ଼ିଆ ଜାଗାଟା, ଗଛ ପୁରା କଭର କରି ରହିଛି ରାସ୍ତାକୁ ଦି ପଟ ସାଇଡ଼ରୁ। ଆମେ ସେଇ ବାଟେ ଆସିଲେ। ଭାବନ୍ତୁ, ଏଇ ଜାଗାରେ ଗୋଟେ ସେଲ୍ଫି ନେଇଥିଲେ ଆପଣଙ୍କୁ କେମିତି ଲାଗିଥାନ୍ତା? ଫଟୋଗ୍ରାଫିରେ ମୋର ବହୁତ ଇଣ୍ଟରେଷ୍ଟ, ଭିଡ଼ିଓ ତ କରୁଛି, ଆପଣ ଜାଣିପାରୁଥିବେ ଯେ ମୋର ଇଣ୍ଟରେଷ୍ଟ କେତେ। ଆମେ ଏବେ ହଂସପାଳ ଛକକୁ ପଳେଇ ଆଇଲେ। ଟ୍ରାଫିକ୍ ଭିତରେ ଫସିଯାଇଛି। ଆଉ ଗାଡ଼ି 10କୁ ସ୍ଲୋ ହେଇଗଲାଣି। 15ରୁ 10, 7, 5, 4, 3, 2, 1, 0 କରିଦେବା କି? ଗାଡ଼ି ରହିଲେ ସିନା ଶୂନ ହେବ। ଆମେ ଟ୍ରାଫିକ୍ ଚାଲିଛି ଏଇଠି, ବୋଧେ ଲାଗୁଛି ଗାଡ଼ି ରହିଯିବ, ଶୂନ ହେଇଯିବ। ଚାଲ ଭାଇ, ଆମକୁ ରାସ୍ତା ଦିଅ। ଆଉ ଅଧଘଣ୍ଟେ ଭିତରେ ଆମକୁ ପହଞ୍ଚିବାର ଅଛି ଆମ ଡେଷ୍ଟିନେସନରେ। ତା ଭିତରେ ପୁଣି ଯଦି ହେବ 2ଟା ଜାଗାରେ ଆମକୁ ଠିଆ ହେବାକୁ ପଡ଼ିବ। 8ଟା ଜାଗା ହେଇଗଲାଣି, ଆଉ 2ଟା ଜାଗା ବାକି ଅଛି। ମୁଁ କହିଛି 10 places between Bhubaneswar and Cuttack, 10 places between Bhubaneswar and Cuttack. ଏଇଟା ହଂସପାଳ, ସେମିତି କିଛି ଦେଖିବାର ନାହିଁ। ବ୍ରିଜ କାମ ଚାଲିଛି। ବ୍ରିଜ ସରିଗଲେ ଆପଣଙ୍କ ଜାଗାଟା ଭଲ ଲାଗିବ, ଫ୍ଲାଏଓଭରଟା ଭଲ ଦେଖାଯିବ। ତେଣୁ ବ୍ରିଜ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ରୋଡ଼ ବ୍ଲକ୍ ଦେଖୁଥାନ୍ତୁ। ମଜା ଲାଗୁଛି ଯଦି ଟ୍ରାଫିକ୍ ଭିତରେ ଫସିଯାଆନ୍ତୁ। ଆଗରେ ଗୋଟେ ପୋଲିସର ଗୋଟେ ବଡ଼ ଅଫିସର ଯାଉଛନ୍ତି, ୱାନ୍ ଷ୍ଟାର ବାଲା। ଷ୍ଟାର ବାଲା ପୋଲିସ ମାନେ ତ ଜାଣିଥିବ, ଗୋଟେ ଅଫିସର ହେଇଥିବ ଆଉ OS category କି IS category ଏମିତିକାଟା ହେଇଥିବ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ପଏଣ୍ଟ କହିଥିଲି, ଏଇଟା ଦେଖନ୍ତୁ ମୋର 9 ନମ୍ବର ଭ୍ୟୁ ପଏଣ୍ଟ। ଦେଖନ୍ତୁ, ବିରାଟ ଅଟ୍ଟାଳିକା ଗୋଟେ ଦେଖୁଛନ୍ତି ଡାହାଣ ପଟେ, 28 ତାଲା। ହଁ, ତା ପାଖରେ କିଛି ରେସିଡେନ୍ସିଆଲ ପ୍ରୋଜେକ୍ଟ, ଆଉ ତା ପଛରେ ଆପଣ ଦେଖୁଛନ୍ତି ସିଧା ସେଠି ଆପଣଙ୍କର ସେଟା ତା ନାଁ କ'ଣ, ଆସ କ'ଣ ଗୋଟେ ଆସୋଟେକ୍ ପ୍ରୋଜେକ୍ଟ, ଆସୋଟେକ୍ ପ୍ରୋଜେକ୍ଟ। ହଉ, ଆପଣଙ୍କୁ ଏଡ଼େ ବଡ଼ ବଡ଼ ଅଟ୍ଟାଳିକା ଦେଖେଇଲି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, କରିଦିଅନ୍ତୁ। ଆଜି ବ୍ଲଗରେ 9ଟା ଜାଗା ହେଇଗଲା, ଆଉ 10 ନମ୍ବର ପ୍ଲେସ୍। ଦେଖନ୍ତୁ, 10 ନମ୍ବର ପ୍ଲେସ୍ ହେଲା ମୋର ଏଇଟା। ଏଇଟା ସିମ୍ଫୋନି ମଲ୍, ବାଁ ପଟେ ଆପଣଙ୍କୁ ଦେଖାଯାଉଥିବ ସିମ୍ଫୋନି ମଲ୍। ଛାଡ଼ନ୍ତୁ, ଆସୋଟେକ୍ ରେସିଡେନ୍ସିଆଲ ପ୍ରୋଜେକ୍ଟ। ଭାଇ, ମୋବାଇଲ ଦେଖି ଦେଖିକିରି ଭଉଣୀ ଜଣକ ରାସ୍ତା କ୍ରସ୍ କରୁଥିଲେ। ଆପଣ ମୋବାଇଲ ଦେଖି ଦେଖି ରାସ୍ତା କ୍ରସ୍ କରନ୍ତୁନି। ଦେଖନ୍ତୁ, ମୋର 10 ନମ୍ବର ଭ୍ୟୁ ପଏଣ୍ଟ ହେଲା ଏଇଟା। ଆପଣ ସାମ୍ନାରେ ଦେଖୁଛନ୍ତି ମୋର 10 number view point. 10 number view point ହେଲା ଏଇ ଯେଉଁ ଉତ୍କଳ ହାଇଟ୍ସ ବିଲ୍ଡିଂ। ମୋ ରାଇଟ୍ ସାଇଡ଼ରେ ଆପଣଙ୍କୁ ଦେଖାଯାଉଥିବ ଉତ୍କଳ heights building. 10 places from Bhubaneswar to Cuttack. ଆଜି ନୂଆ ବର୍ଷର ଅପେକ୍ଷାରେ ଲୋକ ଅଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ଆପଣଙ୍କର 2024ର ଆଜି ଶେଷ ଦିନ, ଏଇଟା 31 ଡିସେମ୍ବର ଆଜି। ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ସହିତ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ସମର୍ପଣ କରୁଛି। ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍, କାହିଁକିନା ଭିଡ଼ିଓଟା ଏଇ ଘଣ୍ଟେ ପରେ ଅପଲୋଡ଼ ହେଇଯିବ। ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି 2025 ପାଇଁ। 2025ରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ। 2025ରେ ଆପଣ ଅଶେଷ ଉନ୍ନତି କରନ୍ତୁ, ଧନ ସମ୍ପତ୍ତି ମହାଲକ୍ଷ୍ମୀ ଢାଳି ଦିଅନ୍ତୁ। ପ୍ରଭୁ ଗଜପତି ଗଜାନନ ଗଣେଶ ଆପଣଙ୍କୁ ବିଦ୍ୟାରେ ଆପଣଙ୍କୁ ଆଉ ଦେବୀ ସରସ୍ୱତୀ ଆପଣଙ୍କ କଣ୍ଠରେ ବିରାଜମାନ ହେଇ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସର୍ବୋପରି ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମୋତେ ଆଜି ସୁଯୋଗ ମିଳିଛି ଯେ ମୋର ଭିଡ଼ିଓ ମାଧ୍ୟମରେ ମୁଁ ପୃଥିବୀର କୋଣ ଅନୁକୋଣରେ ସ୍ଥିତ ସମସ୍ତ ଓଡ଼ିଆବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ୟାଠୁ ଭଲ ଜିନିଷ କ'ଣ ହେଇପାରେ ଯେ ମୁଁ ପୃଥିବୀର ସମସ୍ତ ଭାଇ ବନ୍ଧୁମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବାକୁ ସକ୍ଷମ ହେଇଛି ମୋର ଭିଡ଼ିଓ ମାଧ୍ୟମରେ। ମୁଁ ଆଜି ଟାଇଟଲ୍ ରଖିଦେବି Top 10 places discovered, 10 New Year 2025। ନାଁ ରଖିଦେଲେ ହବ, ଭିଡ଼ିଓ ଟାଇଟେଲ୍ ରଖିଦେବା 10 places discovered for Happy New Year 2025। Video ମାଧ୍ୟମରେ ହାପି ନ୍ୟୁ ଇୟର୍ ବି ହେଇଯିବ ଆଉ 10 ପ୍ଲେସେସ୍ କଥା ବି ହେଇଯିବ। जागे जागे रहते थे कोई बात करते थे प्यार की बात। ଚଷମାଟା ପିନ୍ଧିଲେ କାନ ବିନ୍ଧିଲାଣି। କିଣିବା ଗୋଟେ ଗିମ୍ବଲ କ୍ୟାମେରା କିଣିବା, ଆଉ ଗୋଟେ ଗୋପ୍ରୋ କିଣିବା, ଆଉ ଗୋଟେ ଆମର ଡ୍ରୋନ୍ କିଣିବା। କ୍ୟାମେରା କିଣିବା, ତାପରେ ଦେଖିବା VN ଏଡ଼ିଟରରେ ଏଡ଼ିଟିଂ କରିବା, ମ୍ୟୁଜିକ୍ ଦେଇକରି କରିବା, ସବୁ ଜିନିଷ ଶିଖିକିରି କରିବା। ଆଉ ବ୍ୟସ୍ତ କାହିଁକି? ଏ ଜାଗାରେ ଟିକେ ଷ୍ଟପେଜ୍ ମାରିକିରି ଯିବା। ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଦେବା, ନହେଲେ ଯିବା ଦେଖିବା।